ପଦ୍ମପୁର ସେଥିପାଇଁ ଦାୟୀ ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ। ଗଣତନ୍ତ୍ର ଅଛି, ଇଲେକ୍ସନ କମିଶନ ବଞ୍ଚିଛି, ଏସପି ଟୋକାଟା ବଞ୍ଚିଛୁ, କଲେକ୍ଟର ବଞ୍ଚିଛୁ। ଭୋଟର ଗୋଟାକୁ 6000 ଦେଇଛି ବିଜେଡି, ବିଜେପି ଦେଇଛି 5000। ବୁଥ ଭିତରେ ବି ପଇସା ଦେଇଛନ୍ତି, ଫଟୋ ସବୁ ରହିଛି। ଲଜ୍ଜା, ମୁଁ ଯାଉଛି, ଲଜ୍ଜା। ଆମର ଆଦର୍ଶ ଭୋଟ ପାଇଁ ଯୋଉ 20% ସେଠି ଆଦର୍ଶ ଭୋଟ ଅଛି, ପଇସା ନ ନେଇକି ଦେବେ ବିବେକ ଭୋଟ, ସେ ଭୋଟ ତକ ଆମେ ପାଇବୁ, ଥାର୍ଡ ହବୁ। ସତ୍ୟଭୂଷଣ ସାହୁ ମୋ ହିସାବରେ ଥାର୍ଡ ହବୁ ଆମେ। ସେକେଣ୍ଡ ବିଜେପି 5 ଦେଇଛି। ନରେନ୍ଦ୍ର ମୋଦି ସାଡେ ଗୁଜୁରାଟରେ ପଇସା ଗୁଡାକ ଢାଳିଲା, ଏଠି ଦେଲାନି। ସେକେଣ୍ଡ ହବ ବିଜେପି, ଫାଷ୍ଟ ହବ ବବି ନେତୃତ୍ୱରେ। ସିଧା କହୁଛି, ପଛରେ ନାହିଁ। ସେଠି 62 ଜଣ ଏମଏଲଏ, 10 ଜଣ ଏମପି, 11 ଜଣ ମନ୍ତ୍ରୀ, ନିଜେ ମୁଖ୍ୟମନ୍ତ୍ରୀ। ଲାଷ୍ଟ ଦିନ 3ଟା ମିଟିଂ, 40 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ତେଣୁ ସେ ହେବେ ଏକ। ଇଏ ମୋ ହିସାବ, ଯୋଉଠିକି ଡାକିବ ମୁଁ ସାଙ୍ଗେ ଦେବି। ଏକ ହେବ ବିଜେଡି, 40 କୋଟି ଖର୍ଚ୍ଚ କରିଛି ବବି ନେତୃତ୍ୱରେ, ସବୁ ଏମଏଲଏ, 62 ଏମଏଲଏ, 11 ମନ୍ତ୍ରୀ, ଏମପି। ଏବଂ ସେକେଣ୍ଡ ଧର୍ମେନ୍ଦ୍ର ପ୍ରଧାନ ନେତୃତ୍ୱରେ ନରେନ୍ଦ୍ର ମୋଦି ଦାୟୀ, ହାରାହାରି 20 କୋଟି ଖର୍ଚ୍ଚ କରିଛନ୍ତି। 5000 ଦେଇଛନ୍ତି ଭୋଟର ଗୋଟାକ। ଏମାନେ ବେଶୀ ମଦ ମାଂସ ବିଜେଡି ବାଲା ପଇସା ବାଦେ ଗଳି କନ୍ଦିରେ ଯୋଉଦିନ ନବୀନ ପଟ୍ଟନାୟକ ଗଲେ, ବିଜେପି ପଇସା ଦେଲେ ଗାଁ ଗଲେ ତମେ ତା ମିଟିଂ ଯିବନି, ମଦ ନିଅ, ମାଂସ ନିଅ। ଇଏ ଯୋଉଦିନ କିଏ କଂଗ୍ରେସ, ମୁଁ ଯାହା ଶୁଣୁଛି କଣ 30-35 ଲକ୍ଷ, ସେ କାମକୁ ନୁହଁ। ଆମ କ୍ୟାଣ୍ଡିଡେଟ୍ ବିରାଟ ଧନୀ, ମୋଦିକି କିଣିଦବ, ନବୀନ କିଣିଦବ, କିନ୍ତୁ ସେ ଲକ୍ଷ୍ମୀ ଖାଲି ତାଲା ପକେଇ ରଖନ୍ତି, କାଢନ୍ତିନି। ଭାରି ଭଦ୍ର, ଶିକ୍ଷିତ, ବହୁତ କାମ କରିଛନ୍ତି। ଥାଡ଼େ କାଢି ନୁଆ ଆଉ ସେ କଣ କାମକୁ? ବିନା କାଢାରେ 80 ଭାଗ ଭୋଟ କଢା। ହଁ, କିଏ ପୁରଉଛ? ନାଇଁ ନାଇଁ, ଆମ ପକେଟ ଭୋଟ ତକ କେବଳ ଏଇ ପାଇବ, 20% ଭୋଟ ପାଇବ। ମୁଁ ମୋ ହିସାବ। ଆଏ ସିଏ କହିବ କଣ, ମୁଁ ପରା ଦେଖିକି ଆଇଲି, ସେ କଣ ଯାଇଛି ଏରିଆକୁ? ମୁଁ ଗଳି କନ୍ଦି ଯାଇଛି, ପଇସା ବାଣ୍ଟିଆ ଦେଖିଛି, ମଦ ଦେଖିଛି, ମାଂସ ଦେଖି ଖାଉଛନ୍ତି ଲୋକ, ଖାଉଛନ୍ତି, ମୁଁ କାହିଁ ସେଥିରେ ପଶିବି? ଗଣତନ୍ତ୍ର ଅଛି, ଭୋଟ ଅଛି। ନବୀନ ପଟ୍ଟନାୟକ ଦେଖିଲା ଧାମନଗର ହାରିଗଲା, ଏଠି ଯଦି ହାରିଯିବି ମୋ କଲିଜା ଗଳି ପଡିବ। ନବୀନ ପଟ୍ଟନାୟକ, ଏ ପାଣ୍ଡିଆନ ଯା, ସବୁ ତକ ଏଠି ଅଣ ଓଡ଼ିଆ କଣ୍ଟ୍ରାକ୍ଟର କାମ କରୁଛନ୍ତି, ଆଦାୟ କରିଦେ। ଏ ଜଟଣୀ ଏରିଆରେ 40,000 କୋଟି ଟଙ୍କା ମାଲିକ ଜମି ବିକ୍ରି କରିକି ଚନ୍ଦ୍ରଶେଖରରୁ ଦାରୁଶଙ୍ଗ ଚନ୍ଦକା ଅନ୍ଧାରୁଆ ଧରି ଖୋର୍ଦ୍ଧା ବରୁଣେଇ ଧରି ନିଅ, ବାଣ୍ଟି ଦିଅ। ସେ କଣ ନବୀନ ବାବୁ ତାଙ୍କ କୋଠିରୁ ଦେଲେ? ଆମର ଯୋଉ 2-3 ହଜାର 20 10-15 ଖଣ୍ଡେ କମିବ, ବିଜେପି କିଣିଛି, ବିଜେଡି କିଣିଛି। ଏ ଲୋକଗୁଡା ହାଁ ହେଇ ପୁରା ହାଁ କରି ବସିଛନ୍ତି। ମୁଁ ଯୋଉ ଗାଁକୁ ଯାଉଥାଏ ଏମିତି ମାନେ ଲୁଗାକୁ ମେଲେଇ ବଇଥାନ୍ତେ, କଣ ଆଣିଛ ପୁରେଇ ଦିଅ। ଯଦି ଏକମାତ୍ର ଏଥିରେ ବାଟ ବାହାରିବ ପଇସା, ତାହେଲେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ କୁହାଯିବ, ମଲ୍ଲିକାର୍ଜୁନ ଖାଗଡ଼େ, ଏ ନବୀନ ପଟ୍ଟନାୟକ 5 କୋଟି ଦବ, ତମେ 6 କୋଟି ଦବ, ଆମେ ସେଇଆ କହିବୁ।